କାଲି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। 2011ରୁ କିଛି ଓଡ଼ିଆ ଏବଂ ଅଣ ଓଡ଼ିଆ ଖାଦ୍ୟପ୍ରେମୀଙ୍କ ଉତ୍ସାହରୁ ପଖାଳ ଦିବସ ପାଳନର ପରିକଳ୍ପନା ହୋଇଥିଲା। 2015ରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ଯାହାକି ପଖାଳ ଦିବସ ରୂପେ ପାଳନ ହୋଇଆସୁଛି। ତେବେ ପଖାଳ ଦିବସ ଓଡ଼ିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ରହିଥାଏ, ମାତ୍ର ଏବେ ଏହା ଏକ ଟ୍ରେଣ୍ଡ ପାଲଟିଛି।
ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପଖାଳ। ଖରାଦିନେ ଘରେ ଘରେ ଦେଖିବାକୁ ମିଳିଥାଏ ପଖାଳ। ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। କେବଳ ଯେ ପଖାଳ ଦିବସରେ ଲୋକେ ପଖାଳ ଖାଆନ୍ତି ତାହା ନୁହେଁ, ବରଂ ଅନ୍ୟ ଦିନମାନଙ୍କରେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ପରିବାରର ସବୁ ସଦସ୍ୟ ଏକାଠି ହୋଇ ପଖାଳ ଖାଇ ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭିନ୍ନ କିସମର ପ୍ରସ୍ତୁତ ପଖାଳ ସାଙ୍ଗକୁ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଉଥିବାର ଦେଖିବାକୁ ମିଳିଛି।
ଯେହେତୁ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ, ଆମେ ସମସ୍ତେ ମିଶିକି ଆନନ୍ଦରେ ବସି ଖାଇଥାଉ ପଖାଳ। ଯେହେତୁ ଖରାଦିନ, ତାର ଟେଷ୍ଟ ଆହୁରି ବି ବଢ଼ିଯାଏ ପଖାଳର। ଆମେ ଫ୍ୟାମିଲି ସମସ୍ତେ ମିଶିକି, ଏମିତିକି ନୁହେଁ ପଖାଳ ଦିବସରେ ଖାଲି ଆମେ ପଖାଳ ଖାଉଛୁ, ଆମେ ସବୁବେଳେ ପଖାଳ ଖାଇଥାଉ ଆମ, କାରଣ ଓଡ଼ିଆରେ ଆମର ପଖାଳ ହେଉଛି ଆମର ପ୍ରିୟ।
ଓଡ଼ିଆମାନଙ୍କର ଫେଭରାଇଟ୍ ଖାଇବା। ପ୍ରତିବର୍ଷ ପଖାଳ ଦିବସରେ ଯେ ଓଡ଼ିଆମାନେ ପଖାଳ ଖାଆନ୍ତି ସେଇଟା କିଛି ନଥାଏ। ଓଡ଼ିଆମାନେ ସବୁଦିନ ପ୍ରାୟ ପଖାଳ ଖାଆନ୍ତି, କାରଣ ଏଇଟା ସମସ୍ତଙ୍କର ପ୍ରିୟ ଖାଇବା ହେଇଥାଏ। ଆମ ପଖାଳ ସହିତ ଆମେ ମାଟି ହାଣ୍ଡିରେ ପଖାଳ ବନେଇଛୁ। ପଖାଳ ସହିତ ଆମେ ଅନ୍ୟ ଅନ୍ୟ ଆଇଟମ୍ ମଧ୍ୟ ବି ବନେଇଛୁ, ଯେମିତିକି ପାମ୍ପଡ଼, ଆମ୍ବ, କାକୁଡ଼ି ସାଲାଡ଼।
ବଡ଼ିଚୁରା, ଶାଗ ଭଜା, ଦହି ବାଇଗଣ, କାକୁଡ଼ି ସାଲାଡ଼, ଛୁଇଁ ଆଳୁ ଭଜା ହେଇଛି। ଆମ୍ବ ରଖିଛୁ, ଦେଶୀ ଆମ୍ବ ବି ରଖିଛୁ, ପାଖରେ ଦହି ରଖିଛୁ, ପାମ୍ପଡ଼ ରଖିଛୁ, ବହୁତ ସାରା ଆଇଟମ୍ ଆଜି ରଖିଛୁ। ପଣସ କଠା ରାଇତା ରଖିଛୁ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଧଉଳି ସ୍ଥିତ ଗୋପୀନାଥପୁର ଗାଁର ପଖାଳ ଭାଉଜ ପ୍ରାଚୀ ମହାପାତ୍ର। ପ୍ରାଚୀଙ୍କ ହାତରନ୍ଧା ପଖାଳର ଖୁବ୍ ଚାହିଦା ରହିଛି। ଚଳିତ ବର୍ଷ ପଖାଳ ଦିବସ ପାଇଁ ତାଙ୍କ ଘରେ ଆରମ୍ଭ ହୋଇଯାଇଛି ସାଜସଜ୍ଜା। ପ୍ରତିବର୍ଷ ସମସ୍ତେ ମିଳିମିଶି ପ୍ରସ୍ତୁତ କରିଥାନ୍ତି ସ୍ପେଶାଲ ପଖାଳ। ନଡ଼ିଆ, ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ପୁଦିନା ପତ୍ର, ଭୃସୁଙ୍ଗ ପତ୍ର, କମଳା ଚୋପା, ଆମ୍ବକଷି ଅଦା, କାଜୁ, ଖିସମିସ୍, ଆଲମଣ୍ଡ ଭଳି 40 ପ୍ରକାରର ମସଲା ଦେଇ ପ୍ରସ୍ତୁତ ହୁଏ ଦହି ପଖାଳ। ଖରାଦିନେ ସେ ଏଭଳି ସ୍ପେଶାଲ ପଖାଳ ପ୍ରସ୍ତୁତ କରିଥାନ୍ତି, ଆଉ ସାହି ପଡ଼ୋଶୀ ଏକାଠି ବସି ପଖାଳ ଖାଇଥାନ୍ତି।
ଆମ ଘରେ ପ୍ରାୟତଃ ଖରାଦିନ ହେଲେ ଆଗ ଚାହିଦା ହେଲା ପଖାଳର। ସମସ୍ତେ ପଖାଳ ଖାଇବେ ଆଗ। ସେଥିରେ ପଖାଳରେ ମୁଁ ଛୁଙ୍କ ଦିଏ, ତାପରେ ଦହି, କାକୁଡ଼ି, ଆମର ହେଉଛି ଆମ୍ବକଷିଆ ଅଦା, କମଳା ପତ୍ର, ପୋଦିନା ପତ୍ର, କାଜୁ, ଖିସମିସ, ଆଲମଣ୍ଡ, ନଡ଼ିଆ ଏସବୁ ପକେଇକି, ଧନିଆ ପତ୍ର, ଆମ୍ବ, ସେଟା ବହୁତ ବାସ୍ନା ହୁଏ। ଆମେ ସବୁ ପକେଇକି ଆକୁ ବଢ଼ିଆକି ପଖାଳ କରିକି ଆମ ଫ୍ୟାମିଲିରେ ଆମେ ଖାଉ।
ତାଙ୍କ ସହିତ କଟାକଟି ବଟାବଟିରେ ସାହାଯ୍ୟ କରିଦିଏ। ଦହି ପଖାଳ ହେଇଛି, ଛୁଙ୍କ ଦିଆକି ଦହି ପଖାଳ ହେଇଛି, ଶାଗ ଭଜା ହେଇଛି, ବଡ଼ିଚୁରା ହେଇଛି, ଆମ୍ବ ଚଟଣି ହେଇଛି, ଚିଙ୍ଗୁଡ଼ି ଚଟଣି ହେଇଛି, ବାଇଗଣ ଭଜା ହେଇଛି, ଏମିତି ସବୁ ମସଲା ଦିଆ ମାଛ ଭଜା ହେଇଛି।
ପଖାଳ ଆମ ଓଡ଼ିଆଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ବହୁତ ଅନାଦି ଅନନ୍ତ କାଳରୁ ପଖାଳ ପରମ୍ପରା ଆମ ଓଡ଼ିଆ ଘରେ ଚଳି ଆସିଛି। ପଖାଳ ସାଧାରଣ ଲୋକ, ଗରିବ ଚାଷୀଟିଏ ହେଉ, ଗରିବ ଲୋକଟିଏ ହେଉ ବା ବଡ଼ ଲୋକ ହେଉ, ପଖାଳ ସମସ୍ତଙ୍କର ପ୍ରିୟ। ଏଇ ପଖାଳ ଦିବସ ଆମର ଓଡ଼ିଶାରେ ଅନେକ ଦିନରୁ ଚାଲି ଆସିଛି। ଏଇ ପଖାଳ ସମସ୍ତଙ୍କ ଘରେ ପଖାଳ କରି ସମସ୍ତେ ଖାଆନ୍ତି ଏବଂ ବିଶେଷ କରି ପଖାଳ ଦିବସ ଆମର ପ୍ରାଚୀ ମହାପାତ୍ର ଯିଏ, ସିଏ ଏ ପଖାଳ ଦିବସଟାକୁ ଅତି ସୁନ୍ଦର ଭାବରେ କରନ୍ତି।
କୃଷି ପ୍ରଧାନ ଆମ ରାଜ୍ୟରେ ପ୍ରତିଟି ଚଷାପୁଅ ପାଇଁ ବିଲ ମୁଣ୍ଡକୁ ତାର ଘରଣୀ ପଖାଳ ନେଇ ଯାଇଥାଏ। ସେପଟେ ବିଭିନ୍ନ ଦେବାଦେବୀଙ୍କ ନିକଟରେ ପଖାଳ ଧୂପ ଭୋଗ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପଖାଳ ଭୋଗ ଲଗାଯାଇଥାଏ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟ ଏବଂ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।